Hey guys, welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ରହିଥାନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ ଅଛି ବହୁତ ମଜାଦାର ବ୍ଲଗ୍, ଯେଉଁଟାକି ଓଡ଼ିଶାରେ ଗୋଟେ ବର୍ଷ ତଳେ ପୁରା ଭାଇରାଲ୍ ଥିଲେ। ଓଡ଼ିଶାଠୁ ଫରେନ୍ କଣ୍ଟ୍ରି ପର୍ଯ୍ୟନ୍ତ ସେମାନେ ଭାଇରାଲ୍ ଥିଲେ। ଆଉ ଆଜି ସେଇ ଚର୍ଚ୍ଚିତ ଯୋଡ଼ିଙ୍କ ଉପରେ ନେଇ ଗୋଟିଏ ଭିଡ଼ିଓ ମୁଁ ବନେଇଛି, ଯେଉଁଟାକି ବର୍ତ୍ତମାନ ମିଡ଼ିଆ, ସୋସିଆଲ ମିଡ଼ିଆରେ ସବୁଆଡ଼େ ଘୁରି ବୁଲୁଛି ସେ ଭିଡ଼ିଓଟି। ଆଉ ସେ ଭିଡ଼ିଓ ଆଉ କିଛି ନୁହେଁ, ସେ ହେଉଛି ଆମର ବର୍ଷା ଟୁଙ୍ଗୁରୁ ଭୋଳ।
ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ନ୍ୟୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା।
ବର୍ଷା ଭୋଳଙ୍କୁ ତାଙ୍କର ମା କେମିତି ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ଘରେ ତାଙ୍କୁ ପୂରେଇ ଦେଉନାହାନ୍ତି, ସେ ଭିଡ଼ିଓଟା ଉପରେ ମୁଁ ଗୋଟିଏ ଭିଡ଼ିଓ ବନାଉଛି।
ଆଜିର ବ୍ଲଗ୍ ଅଛି ପୁରା ତାଜା ହିଟ୍, ସୁପର ହିଟ୍, ଯେଉଁଟାକି ଚହଳ ସୃଷ୍ଟି କରିଥିଲା ଓଡ଼ିଶାରେ ବର୍ଷେ ତଳେ। ଆଜି ପୁଣି ଗୋଟେ ନୂଆ ମୋଡ଼ ନେଇଛି।
ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ଚାଲନ୍ତୁ ଦେଖିବା ସେ କାହା ବିଷୟରେ କହିବାକୁ ଦେଖନ୍ତୁ, ସିଏ ଆଉ କେହି ନୁହନ୍ତି, ଗୋଟେ ଚର୍ଚ୍ଚିତ ଯୋଡ଼ି, ମା ତୁଲ୍ୟ
ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଚାଲନ୍ତୁ ଦେଖିନେବା ଟୁଙ୍ଗୁରୁ ଭୋଳଙ୍କର ବିବାହ ର ଭିଡ଼ିଓ ଗୁଡ଼ିକ।
ସହିତ ପୁଅ ତୁଲ୍ୟ
ତାପରେ କ'ଣ ସବୁ ଘଟିଯାଇଛି ଆଗକୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ୱାଚ୍ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣମାନେ ଜାଣିପାରିବେ।
ସ୍ୱାମୀ ବା ମା ତୁଲ୍ୟ ୱାଇଫ୍ ଆଉ ପୁଅ ତୁଲ୍ୟ ହଜବେଣ୍ଡ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦୁଇ ଜଣଙ୍କ ଯୋଡ଼ି ବୋଧେ ବହୁତ ଫେମସ୍ ଥିଲା, ଭାଇରାଲ ଥିଲା, ପୁରା ଟ୍ରେଣ୍ଡିଂରେ ସେତେବେଳେ ଚାଲୁଥିଲା।
ପ୍ରଥମେ ଦେଖିବା ଟୁଙ୍ଗୁରୁ ଭୋଳଙ୍କର ବାହାଘର, ଯେଉଁଟାକି ଥିଲା ସେମାନେ ତାଙ୍କର ପ୍ରେମରେ ପଡ଼ିଯାଇଥିଲେ।
ପୁରା ଅଲ୍ ଓଡ଼ିଶା କ'ଣ, ପୁରା ଦେଶ ବାହାରକୁ ପର୍ଯ୍ୟନ୍ତ କଥା ହେଇଥିଲା।
ପ୍ରେମରେ ପଡ଼ିବା ପରେ ସେ ତାଙ୍କୁ ମଧ୍ୟ ପୁଣି ମ୍ୟାରେଜ୍ କରିଥିଲେ।
ଗୁଆହାଟୀ, ଯେଉଁ ଯେଉଁ ଷ୍ଟେଟ୍ରେ ବା ଯେଉଁ ଯେଉଁ କଣ୍ଟ୍ରିରେ ଓଡ଼ିଶାର ଲୋକମାନେ ଅଛନ୍ତି ମଧ୍ୟ ତାକୁ ଦେଖିଥିଲେ ଆଉ ଜାଣିଥିଲେ।
ମ୍ୟାରେଜ୍ କଲା ପରେ ପୁଣି ବର୍ତ୍ତମାନ ଏବେ ମୋଡ଼ କ'ଣ ନେଇଛି, ଟୋଟାଲ୍ ଆମେ ବର୍ତ୍ତମାନ ଭିଡ଼ିଓରେ ଅପଡ଼େଟ୍ ଦେବା।
ଆଜି ପୁଣି ସେଇଟା ରିଭ୍ୟୁ ହେଇଛି। ତ ଚାଲନ୍ତୁ ଦେଖିବା ସେ କିଏ, ଆଉ କେହି ନୁହନ୍ତି, ବର୍ଷା ଆଉ ଟୁଙ୍ଗୁରୁ।
ଆପଣମାନେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ଟୁଙ୍ଗୁରୁ ପାଇଁ ସେୟାର କରନ୍ତୁ ଭିଡ଼ିଓଟିକୁ ଆଉ ବର୍ଷା ଭୋଳ ପାଇଁ ଲାଇକ୍ କରନ୍ତୁ ଭିଡ଼ିଓଟିକୁ।
ଏ ଦୁଇ ଜଣଙ୍କ ପୁରା ଯୋଡ଼ି ବହୁତ ସୁପର ହିଟ୍ ହେଇଥିଲା। ବର୍ଷା ମା ସହିତ ସମାନ କଲେ ଚଳିବ, ବର୍ଷାକୁ ମା ସହିତ ସମାନ କଲେ ଚଳିବ, କାରଣ
ଚାଲନ୍ତୁ କଣ୍ଟିନ୍ୟୁ ଆଗକୁ ବଢ଼ିବା। ଏଇଠି ତାଙ୍କର ନୂଆ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଥିଲା, ଯେଉଁଟାକି ସେ ବର୍ଷାଙ୍କୁ ବାହା ହେଲା ଫଟୋ, ଘରର ଫଟୋ ଗୁଡ଼ିକ ଏଗୁଡ଼ିକ। ଏ ହେଉଛି ଆମର ତାରାତାରିଣୀ ମନ୍ଦିର ପାଖରେ ସେ ବାହା ହେଇଥିଲେ ଗଞ୍ଜାମରେ। ତାପରେ କ'ଣ ଘଟିଲା ଟିକେ ଦେଖିନିଅନ୍ତୁ।
ଭାଇ ଭଉଣୀର ରାଣ ରହିଲା। ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାଆକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ। ଆଗରୁ ଯେମିତି ଭଲରେ ଥିଲେ ସମସ୍ତେ, ଆଉ ସେମିତି ଭଲରେ ରହିବା। ପରିବାର ଯେମିତି କଥା ହେଉଥିଲେ ସେମିତି କଥା ହେବେ। ତାଙ୍କ ତାଙ୍କ ବାଟରେ, ଆମେ ଆମ ବାଟରେ। ତାଙ୍କର ଯଦି ଖୁସି ନାହିଁ ଆମକୁ ରଖିବା ପାଇଁ, ତ ତାଙ୍କ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, ଆମେ ଆମ ବାଟରେ ଖୁସିରେ ରହିବା। ମୋ ଜୀବନ ଯେମିତି ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ କରନି। ମୁଁ କହିଦେଉଛି ସାରା ଓଡ଼ିଶାର ଝିଅକୁ, ସାରା ଓଡ଼ିଶାର
ଏ ଭିଡ଼ିଓରେ ସେ କାନ୍ଦି କାନ୍ଦି କହୁଛନ୍ତି କି ସାରା ଓଡ଼ିଶାର ଝିଅମାନଙ୍କୁ ସେ ଅନୁରୋଧ କରୁଛନ୍ତି କି ଟୁଙ୍ଗୁରୁ ଭୋଳକୁ କେହି ମ୍ୟାରେଜ୍ କରନ୍ତୁନି, ମୋ ଜୀବନକୁ ଯିଏ ନଷ୍ଟ କରିଛନ୍ତି ସେ ଆଉ କାହା ଜୀବନ କେମିତି ନଷ୍ଟ ନ କରନ୍ତୁ। କାରଣ ସିଏ ଏଠି ତାଙ୍କର ବାପଘର ଲୋକ ବା ବର୍ଷା ଭୋଳଙ୍କର ଶାଶୁଘରର ଲୋକମାନେ ତାଙ୍କୁ ବର୍ତ୍ତମାନ ଲୁଚେଇକି ନେଇ କେଉଁଠି ବାହାଘର କରୁଛନ୍ତି ବୋଲି ଏଇଟା ହେଉଛି ବର୍ଷାଙ୍କର ଅଭିଯୋଗ। ତାପରେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ତ ଏଠି ମଧ୍ୟ ସେ କାନ୍ଦି କାନ୍ଦି ମିଡ଼ିଆ ଆଗରେ ଅନୁରୋଧ କରୁଛନ୍ତି କି ଧନ, ମୁଁ ତୁମର ବର୍ଷା କହୁଛି, ତୁମେ କେଉଁଠି ଲୁଚିଛ ଫେରିଆସ, ଗାଡ଼ି ମୋ ବେକରେ ବାନ୍ଧିଛ, ଗାଡ଼ି କୁଆଡ଼େ ଯିବ, ମୁଁ କୁଆଡ଼େ ଯିବି। ତ ଇଏ ହେଉଛି ବ୍ୟାକୁଳ ଅନୁରୋଧ ଟୁଙ୍ଗୁରୁଙ୍କୁ ବର୍ଷାଙ୍କର। ଆଉ ତା ସହିତ ମୁଁ ଟିକେ ଶୁଣେଇ ପାରୁନି, କାରଣ କପିରାଇଟ୍ ଲାଗିଯିବ କି ମ୍ୟୁଜିକ୍ ଗୁଡ଼ା ଥିଲା। ସେ ବହୁତ ଯେତେବେଳେ ଭାଇରାଲ୍ ଥିଲେ ଫାଷ୍ଟ ଗୋଟେ ବର୍ଷ ତଳେ ବା 2 ବର୍ଷ ତଳେ, ଏଇଠି ଦେଖନ୍ତୁ ତାଙ୍କର ଆଲବମ୍ ମଧ୍ୟ ସୁଟ୍ ହେଇଥିଲା, ଦୁଇ ଜଣଙ୍କର ଆଲବମ୍ ମଧ୍ୟ ସୁଟ୍ ହେଇଥିଲା, ପୁରା ଫେମସ୍ ହେଇଯାଇଥିଲେ। ପୁଣି ଏ ଆଲବମ୍ ପରେ ତାଙ୍କର ପୁଣି ନୂଆ ମୋଡ଼ ଆସିଯାଇଥିଲା ତାଙ୍କ ଜୀବନରେ, ଯେଉଁଟାକି ସେ ପୁଣି ତାକୁ ରାଜି ହେଇକି ମ୍ୟାରେଜ୍ କରିନେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଘର ଲୋକ ତାଙ୍କୁ ଲୁଚେଇକି ନେଇକି କେଉଁଠି ରଖିଛନ୍ତି, ଯାହାଫଳରେ କି ସେ ଅନୁରୋଧ କରୁଛନ୍ତି। ଆଉ ତାପରେ ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଯିଏ ଅଛନ୍ତି ସମାଜସେବୀ, ମୁଁ ତ ଜାଣିଥିଲି, ଏବେ ନୂଆ ସେ ବାହାରିଛନ୍ତି ବୋଧେ। ତ ସିଏ 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇକି ଯାଇଥିଲେ ତାଙ୍କର ଘରକୁ, କାରଣ ଯେଉଁଠିକି ଟୁଙ୍ଗୁରୁକୁ ସେ ଲୁଚେଇକି ରଖିଛନ୍ତି ସେଇଠିକି ନେଇକି ଯାଇଥିଲେ। ସେଠିକି କିନ୍ତୁ ତାଙ୍କୁ ସେ ଏଲାଉ କରିନଥିଲେ ଆଉ ଘରେ ମଧ୍ୟ ପୂରେଇ ଦେଇନାହାନ୍ତି। ସେ ତାଙ୍କର ମା ଝଗଡ଼ା ଘାଣ୍ଟି କରିକି ତାଙ୍କୁ ଫେରେଇ ଦେଇଛନ୍ତି। ଶୁଣନ୍ତୁ, ସେ ଯେଉଁ ଘରକୁ ଯାଇଥିଲେ ସେ କ'ଣ କହିଛନ୍ତି ତାଙ୍କର ମା ଆଉ ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ଭିତରେ କ'ଣ କଥୋପକଥନ ହେଇଥିଲା, ଦେଖିନିଅନ୍ତୁ ଏଇ ଭିଡ଼ିଓରେ। ପୁରା ଭିଡ଼ିଓ ଦେଖିଦେଲେ ଆପଣମାନେ ଜାଣିନେବେ।
ଚାଲ, କାହିଁକି ନା ଏଠି ପ୍ରତ୍ୟେକଟି ମୁହୂର୍ତ୍ତରେ ତା ପରିବାର ତତେ ମର୍ଡର କରିବାଟା ସୁନିଶ୍ଚିତ।
ଏଠି ସେ ଭାବୁଛନ୍ତି ଲୁଚେଇକି ତାକୁ ବାହା କରେଇବେ। ଯଦି ସେ ଦିଟାର ମା, ଯଦି ଟୁଙ୍ଗୁରୁ ଭୋଳ 26 ବର୍ଷର ଛୋଟ ଛୁଆ, ଯଦି ଇଏ ଦିଟା ଛୁଆର ମା, ତାହେଲେ କାହିଁକି ଏମିତିକା ସିଷ୍ଟମ? ତାକୁ ଛାଡି ଦେଇଥାନ୍ତ। ଆସନ୍ତୁ, ଆସନ୍ତୁ। ତ ଦେଖିପାରୁଥିବେ, ପ୍ରତ୍ୟେକଟି ମୋମେଣ୍ଟରେ ତାର ସବୁ ଯାକ ମାନେ ଇଏ ଅଛି, ମାନେ ବିପଦ ହିଁ ବିପଦ, ତତେ ଜୀବନରୁ ମାରିଦେବେ। ଏଠି ପଡୁନି ଟୁଙ୍ଗୁରୁ।
କୋଉଠି ଅଛୁ ବାହାରୁ?
ହଁ, ତୁ କହ, ତୁ କହ, କହ।
ଯୋଉ ଝିଅ ସାଥିରେ ବାହା ହେବା ପାଇଁ ଯାଇଛୁ, ଯୋଉଠି ଅଛୁ ତୁରନ୍ତ ବାହାରେ। ଆଉ ଯୋଉ ଝିଅ ତତେ ବାହା ହେବା ପାଇଁ ଯାଉଛି, ସେ କଣ ଅନ୍ଧ? ତା ଆଖିରେ କଣ ପଟି ବନ୍ଧା ହେଇଛି? ଜାଣିପାରୁନି? ବର୍ଷା ବେଳୁ ବାହା ହେଇଛି ବୋଲିକି ନା ସେ ଜାଣିପାରୁନି?
ଦେଖି, ପଛରେ।
ଯୋଉ କଣ ଅଣକଲେ ଯାହା ଘରେ ଭଡା ନଉଛି, ଯିଏ ଭଡା ଦେଇଛି, ସେ କଣ ଦେଖୁନି ଟୁଙ୍ଗୁରୁ ଭୋଳ କେତେ ଭୟଙ୍କର? ଚୋରି କରିକିରି ଗାଡି ଅଛି ଥାନାରେ, ଚୋରି କରିକି ଯାଇଛି। ପୁଲିସ ଖୋଜୁଛି, ଖଣ୍ଡଗିରି ପୁଲିସ ଟୁଙ୍ଗୁରୁ ଭୋଳକୁ। ଲୁଚିକି ରହିଛି, ଅନ୍ୟ ଝିଅକୁ ଧରିକି ରହିଛି। ଆଉ ଗୋଟେ ଝିଅ ବାହା ହେଇକିରି ବାହା ଫେରା ନବା।
ମିଡିଆରେ ବାଜିବ ଆଉ।
ଚଲା ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଟୁଙ୍ଗୁରୁ ଆଉ ବର୍ଷା ଭୋଳଙ୍କ ମଧ୍ୟରେ କ'ଣ ଘଟିଥିଲା, କ'ଣ ହେଇଥିଲା ଘଟଣା, ପୁରା ଭିଡ଼ିଓ ତ ଆପଣମାନେ ଦେଖିନେଲେ। କେମିତି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବା ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।